ପ୍ରେମ ହେଲା କାଳ, ପ୍ରେମିକର ଘର ପୋଡ଼ିଦେଲେ ପ୍ରେମିକାଙ୍କ ପରିବାର ଲୋକ। ଏହି ଅଭିଯୋଗ ଆଣିଛନ୍ତି ଖୋଦ୍ ପ୍ରେମିକର ମା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଇଞ୍ଚୋଳ ପଞ୍ଚାୟତ ଭୂତପଦା ଗାଁରେ ଏହି ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ ଭୂତପଦା ଗାଁର ପୀତାମ୍ବର ଜେନାଙ୍କ ପୁଅ ଗତ କିଛି ଦିନ ତଳେ ବନ୍ତ ଥାନା ବାଇପୁର ଗ୍ରାମର ଜଣେ ଝିଅକୁ ଭଲ ପାଇବା ସହିତ ତାକୁ ନେଇ କେଉଁଆଡ଼େ ଫେରାର ହୋଇଯାଇଛି। ଝିଅ ଘର ଲୋକେ ଏନେଇ ବନ୍ତ ଥାନାରେ ଅଭିଯୋଗ କରିବା ପରେ ପୁଲିସ ପୀତାମ୍ବରଙ୍କ ପରିବାର ଲୋକଙ୍କୁ ଉଠାଇ ନେଇ ପଚରାଉଚରା କରିବା ସହିତ ଝିଅକୁ ଆଣି ଛାଡ଼ିବା ପାଇଁ କହିଥିଲା। ଏଥିସହିତ ବାରମ୍ବାର ଝିଅ ଘର ଲୋକ ଧମକ ଚମକ ଦେବାରୁ ପୀତାମ୍ବରଙ୍କ ପରିବାର ଲୋକେ ଘର ଛାଡ଼ି ବାହାରେ ରହୁଛନ୍ତି। ଶନିବାର ରାତିରେ ଝିଅ ଘର ଲୋକମାନେ ଆସି ପୀତାମ୍ବରଙ୍କ ପତ୍ନୀ ମନୋରମାଙ୍କୁ ମାରଧର କରି ସୁନା ରୂପା ନେଇଯିବା ସହିତ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମନୋରମା ଏନେଇ ନନ୍ଦୀପଦା ଥାନାରେ ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୁଁ ଏକୁଟିଆ ଥିନି ଘରେ। ରାତି ଆସିଲେ, ରାତି ଆସିକି କବାଟ ଟିକେ ପେଲି ଦେଇଛନ୍ତି। ମୋର ବି ତାଟିକୁ ଘର ତାଟି କବାଟ ନାହିଁ, ଭଙ୍ଗା କବାଟ ଖଣ୍ଡିଏ। ମୁଁ ତାକୁ ଆଉଜେଇକି ଶୋଇଥିନି। କବାଟ ଟିକେ ପେଲି ଦେଲେ, ଆଉ ସେଇ ତ ମାଇଲେ, ମାଇଲେ, ମାରିକି ପଦାକୁ ଫିଙ୍ଗିଦେଲେ। ଫିଙ୍ଗି ଦେଇକି ନିଆଁ ନଗେଇଦେଲେ। ନଗେଇଦେଲା ପରେ ଯେତେବେଳେ ଘରେ ନଗେଇଦେଲେ, ନିଆଁ ନଗେଇଦେଲେ ବୋଲି ସାଙ୍ଗେ ସାଙ୍ଗେ ହୁ ହୁଇକି ଯେତେବେଳେ ମାଡ଼ିଗଲା ନିଆଁଟା, ଗାଁ ଲୋକ ସବୁ ଧୌଡ଼ିକି ଆଇଲେ। ଧୌଡ଼ିକି, ହଁ, ଦମକଳ ଆସିଛି, ଦମକଳ ଆସିଛି। ହାଉ ହାଉକି ଯେତେବେଳେ ଜଳିଲା, ଗାଁ ଲୋକ ସବୁ କାଣ୍ଡି ହେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ସେ ତାଙ୍କର ଗାଡ଼ି ମାରିକି ପଳେଇଲେ। ହଁ, ଜିନିଷପତ୍ର ସବୁ ଯାହା ଥିଲା ସବୁ ସେ ନେଇଯାଇଛନ୍ତି।